ଯିଏ ତୁମକୁ ସତରେ ଲଭ୍ କରୁଥିବ, ସିଏ ଏଇ ପାଞ୍ଚଟି କାମ ନିଶ୍ଚୟ କରିବ। କେମିତି ଜାଣିବେ ଗୋଟେ ପିଲା ଆପଣଙ୍କୁ ସତରେ ଭଲ ପାଉଛି ନା ନାହିଁ? ଆସନ୍ତୁ ଜାଣିବା ଏହି ପାଞ୍ଚଟି କଥାରୁ। ଆଉ ଜାଣିବା ପାଇଁ ଚାହୁଁଥିଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଏହି ପାଞ୍ଚଟି କଥା କ'ଣ। ପ୍ରଥମ କଥାଟି ହେଉଛି, ଯଦି ଆପଣଙ୍କ ଲଭ୍ରେ ଝଗଡ଼ା ହେଉଛି ଆଉ ଆପଣଙ୍କର ଗର୍ଲଫ୍ରେଣ୍ଡ ନହେଲେ ବୟଫ୍ରେଣ୍ଡ ଆପଣଙ୍କୁ ଭଲସେ ମନାଉଛନ୍ତି, ଭୁଲ ତାଙ୍କର ନଥିଲେ ବି ସେ ଭୁଲ ମାଗୁଛନ୍ତି, ତାହେଲେ ବୁଝିଯାଆନ୍ତୁ ସିଏ ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ଦ୍ୱିତୀୟ କଥାଟି ହେଉଛି, ଆପଣଙ୍କୁ ତାଙ୍କର ସବୁ କଥା ସେୟାର କରୁଛନ୍ତି, ତାଙ୍କ ଫ୍ୟାମିଲି କଥା, ତାଙ୍କୁ କିଏ କ'ଣ କହିଲା, ତାଙ୍କ ସହିତ ଆଗରୁ କ'ଣ ହେଇଥିଲା, ତାଙ୍କୁ କିଏ କଲ୍ କରୁଛନ୍ତି, ସେ କାହା ସହ କଥା ହେଉଛନ୍ତି, ଏମିତି ସବୁ କଥା ଆପଣଙ୍କ ସହ ସେୟାର କରିବେ, କିଛି ବି ଲୁଚେଇବେନି। ତୃତୀୟ କଥାଟି ହେଉଛି, ଆପଣଙ୍କୁ ବୁଝିପାରୁଥିବେ। ଯଦି ଆପଣ ତାଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି, ତାହେଲେ ସିଏ ଆପଣଙ୍କର ସବୁ କଥା ଶୁଣିବେ ଆଉ ବୁଝିକି ଠିକ୍ ସେ ଆନ୍ସର୍ ଦେବେ। ଏମିତି ନୁହଁ କି ସେ ରାଗିଯିବେ, ଆପଣଙ୍କ କଥା କିଛି ଶୁଣିବେନି, ଫୋନ୍ କାଟିଦେବେ, ସେମିତି କିଛି ବି ନୁହଁ। ଆଉ ଆପଣଙ୍କ ମନରେ କ'ଣ ଚାଲିଛି ସେଇଟା ବି ଜାଣିଦେବେ, ଆପଣଙ୍କ କଥା ସବୁ ବୁଝିପାରୁଥିବେ। ଚତୁର୍ଥ କଥାଟି ହେଉଛି, ଆପଣଙ୍କୁ ସମୟ ଦେବେ, ଆପଣଙ୍କର ଯତ୍ନ ନେବେ ଆଉ ଆପଣଙ୍କ ସହିତ ଅଧିକ ଟାଇମ୍ କାଟିବେ। ସେ ଯେତେ ବ୍ୟସ୍ତ ଥିଲେ ମଧ୍ୟ ଆପଣଙ୍କ ପାଇଁ ଯେମିତି ହେଲେ ସମୟ ବାହାର କରିବେ। କେବେ ବି ଏଇ କଥା କହିବେନି ଯେ ମୋ ପାଖେ ଟାଇମ୍ ନାହିଁ। ପଞ୍ଚମ କଥାଟି ହେଉଛି, ପ୍ରେମକୁ ବହୁତ ଗୁରୁତ୍ୱ ଦେବେ। ଆପଣଙ୍କ ଖରାପ ଗୁଣକୁ ସେ ସୁଧାରିବା ପାଇଁ ଚେଷ୍ଟା କରିବେ। କେବେ ବି ଆପଣଙ୍କ ଖରାପ ଗୁଣକୁ ନେଇକି ଆପଣଙ୍କ ସହିତ ଯୁକ୍ତି କରିବେନି, କାହିଁକିନା ଆପଣଙ୍କୁ ଯେମିତି କେହି ଖରାପ ନ କୁହନ୍ତୁ, ସେଥିପାଇଁ ଆପଣଙ୍କ ଖରାପ ଗୁଣକୁ ସେ ବହୁତ ସୁଧାରିବା ପାଇଁ ଚେଷ୍ଟା କରିବେ। ଆଉ ଆପଣଙ୍କୁ ସବୁବେଳେ ଭଲ କଥା କହିବେ। କେବେ ଏମିତି କିଛି କହିବେନି ଯେ ଆପଣଙ୍କୁ କଷ୍ଟ ହେବ, ବାଧିବ। ଆଉ କେବେ ଅନ୍ୟ ଆଗରେ ଆପଣଙ୍କୁ ଛୋଟ କରିବେନି କି ଅପମାନ କରିବେନି। ତେଣୁ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।